ବିପା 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 ଲୋ ମୋ ଦୀପା।
ଏ କେତେ ଭେଣ୍ଡିଆ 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 ଲୋ।
ଏ ମା, ରାଣ୍ଟିଆ ଆଠୁକୁରି ଝିଅ କେଡ଼େ ବଡ଼ ସଭାରେ ଖାଲି ଭେଣ୍ଡିଆ ଚିତା ଗଲା। ଦେଖୁନୁ କେତେ ସାହୁ ସାଆନ୍ତି, କେତେ ମା ଭଉଣୀ ମାନେ ବସିଛନ୍ତି। କିଲୋ, କାଲି ଏଇ ପୁରୀ ଗ୍ରାମରେ ଦଣ୍ଡଯାତ୍ରା ହଉଥିଲା ଯେ ମୋ ମା ମାଉସୀ ସାହୁ ସାଆନ୍ତି କେତେ ଲୋକ ବଇକି ଦେଖୁଥିଲେ। ଆଜି ତ କେହି ନାହାନ୍ତି, ଆମେ ଦଦରା ବୁଢୀ ବାହାରିଛୁ, ସେଥିପାଇଁ କେହି ମା ମାଉସୀ ଗୁରୁ ଗୁରୁଜନ ମାନେ ବସିନାହାନ୍ତି ବୋଧେ। ଏ ଝିଅ, ଦେଖ କେଡ଼େ ବଡ଼ ସଭାରେ ଅଛେ ଆମେ, ମା ଭଉଣୀ ମାନେ ସାହୁ ସାଆନ୍ତି ମାନେ ବସିଛନ୍ତି ଲୋ। ସହଜେ ହାଡ଼ିଆଣି ଘରେ ଝିଅ ବୋହୂ ଆସିଛେ, କୋଟି ମୁଣ୍ଡିଆ ଜୁହାର ନ ମାରିବା କହିଲେ। ଏଇଠେ ଗୋ ସାହୁ ସାଆନ୍ତେ। ଏ ଝିଅ, କିଲୋ ସାହୁ ସାଆନ୍ତକୁ ସିନା ମୁଣ୍ଡିଆ ଜୁହାର ମାଇଲେ, କିଲୋ ସାହୁ ସାଆନ୍ତକୁ ମୁଣ୍ଡିଆ ଜୁହାର ମାଇଲେ ସାହୁ ସାଆନ୍ତ କିଛି ଦେବେନି ନା ଝିଅ।
ଆଉ
ମା ସାଆନ୍ତାଣିକୁ ମୁଣ୍ଡିଆ ଜୁହାର ମାରିଥିଲେ ସକାଳେ ଦଣ୍ଡ ସରିଲା ତେଜସ୍ୱାଣୀ ମୁଣ୍ଡ କେତେ କଣ ଦେବେ? ଟିକେ ଚାଲୁ ମା ମାଉସୀ ଜୁହାର ପଡିବା। ଏଇଠେ ଗୋ ମା ମାଉସୀ। ଏ ଝିଅ, କିଲୋ ଏତେ ରାତିରେ କିଏ କଣ ପାଇଁ ଡାକୁଥିଲା କିଲୋ ଝିଅ? କାଇଁ ତ ଦେଖାଯାଉନି, ଚାଲ ଟିକେ ପଚାରି ବୁଝିବା। ହଉ ଚାଲ। ଆଉ ବେଳ ବୁଢୀ ମଉସା ଗୋ ସଞ୍ଜ ହେଲାଣି। କିଏ ଗୋ ମଉସା ଡାକ ସକଲାଣି। ବେଳ ବୁଢୀ ମଉସା ଗୋ ସଞ୍ଜ ହେଲାଣି। କିଏ ଗୋ ମଉସା ଡାକ ସକଲାଣି। ନାହାନ୍ତି ଘର ବାଲା ଘରେ ଗଲା ମହି। ନାହାନ୍ତି ଘର ବାଲା ଘରେ ଗଲା ମହି। ଆଉ ମଉସା ଗୋ ମଉସା,
ମାଉସୀ ଗୋ ମାଉସୀ,
ଘରେ ବୁଲୁଥିଲି ମୁଁ ଯେ ହେଲାଣି। ଆଉ ବେଳ ବୁଢୀ ମଉସା ଗୋ ସଞ୍ଜ ହେଲାଣି। ଏ ଝିଅ, ଟିକେ ଚାଲି ପଚାରିବା ମଉସାକୁ, ଏତେ ରାତି କିଏ ଡାକୁଥିଲା?